ବିକାଶ କହିଲା ବେଳକୁ କଳାରାଙ୍ଗରେ 5 ବର୍ଷ ହେଲା ଗୋଟେ ଗୋଡ଼ି ବି ପଡ଼ିନି। କଳାରାଙ୍ଗ ଗାଁ ଭିତରକୁ ଆପଣ ଯାଆନ୍ତୁ, ରାସ୍ତାରେ ଯିବେ, ଆମେ ଗୋଟେ କାର୍ ବି ଯାଇପାରୁନି। କଳାରାଙ୍ଗ ଗାଁ ଭିତରେ କାର୍ ବି ଯାଇପାରୁନି। ସବୁ ପ୍ରକାର ଅସୁବିଧା ଅଛି। ପାଣିଟା ବେଶୀ ପ୍ରୋବ୍ଲେମ୍। ପାଣିଟା ମାନେ ମିଳୁନି, ଲୋକ ମାନେ ଦହଗଞ୍ଜ ହେଇଯାଉଛନ୍ତି। ମୁଁ ବି କହୁନି, କଳାରାଙ୍ଗ ଏଇ ପାଣି ବିଷୟରେ ପଚାରନ୍ତୁ, ପାଣିଟା ବହୁତ ପ୍ରୋବ୍ଲେମ୍ ରହୁଛି।
କିନ୍ତୁ ବିଧାୟକ କହୁଛନ୍ତି ଆମେ ପ୍ରତିଶ୍ରୁତି ଯୋଉ ଦେଇଥିଲୁ ତା ଏଇ 5 ବର୍ଷରେ ପୂରଣ କରିବୁ। ଏମିତି ତ
ସିଏ ନାଇଁ, ସେମିତି ପ୍ରସ୍ତୁତି ଦେଇକି ଆଉଛନ୍ତି ପୂରଣ କରିବେ ବୋଲି। ସିଏ ବର୍ତ୍ତମାନ କହୁନାହାନ୍ତି କି ଆମେ ଚାକିରି ଦେବୁ। କ'ଣ ଚାକିରି ଦେବେ? ଇଏ ଗଲା ବାଦେ ଗଲା। ଏବଂ ବର୍ତ୍ତମାନ ଉଠିଛି କ'ଣ ଇଲେକ୍ଟ୍ରିକ୍ 100 ଟଙ୍କା, କ'ଣ 100 ୟୁନିଟ୍ ଛାଡ଼େ। 100 ୟୁନିଟ୍ ଛାଡ଼େ ମାନେ କେମିତି କ'ଣ ପାଇଁ? ମାନେ ସମସ୍ତିକି ଛାଡ଼େ ନା BPL ବାଲାଙ୍କୁ ଛାଡ଼େ ନା 100 ୟୁନିଟ୍ ତଳକୁ ଯାହାର ସିଏ ଛାଡ଼େ, ସେଇଟା ବି କହିପାରୁନାହାନ୍ତି। ଯଦି କ'ଣ କହନ୍ତେ ନା ଟୋଟାଲି 100 ୟୁନିଟ୍ ଛାଡ଼େ ଯିଏ ପ୍ରତି ପରିବାରକୁ।
ଯେତେବେଳେ ନେତା ଆସନ୍ତି ଅନେକ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ଆପଣ କ'ଣ ପ୍ରତିଶ୍ରୁତି ଅଧୁରା ରହିଯାଇଛି?
ପ୍ରତିଶୋଧ ଦିଅନ୍ତି। ପ୍ରତିଶ୍ରୁତି ବହୁତ ଅଧୁରା ରହିଛି। ଯିଏ ଆସିବ ସିଏ ତାର କରିବ।
ସମସ୍ତେ ଏମିତି କୁହନ୍ତି,
ସମସ୍ତେ ଏମିତି କହିକି ଯାଆନ୍ତି, କିନ୍ତୁ କଲା ଲୋକ ଜଣେ, କହିବା ଲୋକ 100 ଜଣ। ହଁ, ଭୋଟ ତ ସମସ୍ତେ ଦେବେ, ଭୋଟ ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ମତଦାନ କରିବେ। କିନ୍ତୁ ଲୋକ ବି ଚାହୁଁଛନ୍ତି ଏ 2024ରେ ଖାଲି ତ ତମେ ବି ବୁଲୁଛ କ୍ୟାମେରା ଧରିକି, ସବୁ ଧରିକି, ସାମ୍ବାଦିକ ତମେ ବି ବୁଲୁଛ, ଲୋକ ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ। ବର୍ତ୍ତମାନ 2024ରେ ପରିବର୍ତ୍ତନ ଚାହୁଁଛନ୍ତି। ଆମର ପରିବର୍ତ୍ତନ ଦରକାର କ'ଣ? ନୂଆ ସରକାର ଦରକାର ଆମର।
କେବଳ ନୂଆ ସରକାର ହେଲେ ପରିବର୍ତ୍ତନ ବଦଳିଯିବ?
ହଁ, ବଦଳିବ। ପ୍ରାର୍ଥୀ ଦେଖି ଭୋଟ ଦେବୁ ନା, ପ୍ରାର୍ଥୀ ବି ଆମର ସେମିତି ଅଛନ୍ତି ସବୁ, ପ୍ରାର୍ଥୀ ଦେଖି ଭୋଟ ଦିଆହେବ। ପ୍ରାର୍ଥୀ ବି ଅଛନ୍ତି, ଭୋଟ ଦିଆହେବ।
ଏ ତ ଉତ୍ତର ନିର୍ବାଚନ ଯେଉଁ ମାନେ ଯେଉଁ ନିର୍ବାଚନ ହେଉଛି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ପ୍ରକାର ଆମର ଓଡ଼ିଶାରେ ଯେଉଁ ଅଛନ୍ତି ବିଧାୟକମାନେ, କିନ୍ତୁ ଯେଉଁ ନବୀନ ପଟ୍ଟନାୟକ ବର୍ତ୍ତମାନ ଲୋକ ବି ସମର୍ଥନ କରୁଛନ୍ତି, କିନ୍ତୁ ଯେଉଁ ପାଣ୍ଡିଆନ ବି ରହିବ, ବର୍ତ୍ତମାନ କେରଳୀର ଲୋକ ଆସି ଏଠି ଶାସନ କରିବେ, ଓଡ଼ିଶାରେ ଓଡ଼ିଶା ଶାସନ କରିବେ, କିନ୍ତୁ କେରଳୀ। ଏଇଟା ଆମର କ'ଣ କିଏ ନାହାନ୍ତି? ଆମର ଓଡ଼ିଶାର କିଏ ସେ ନେତା ନାହାନ୍ତି? ଏଇ ହେଉଛି କଥା। ଆଉ ଏ ତ ଆଉ କ'ଣ କହିବି? ଆଉ ଆମେ ଚାହୁଁଛୁ କିନ୍ତୁ ପରିବର୍ତ୍ତନ ଦରକାର। ଏଇ ଯେଉଁ ବର୍ତ୍ତମାନ ପରିସ୍ଥିତି ରହିଛି, ଏଇଟା ବର୍ତ୍ତମାନ ପରିବର୍ତ୍ତନ ଦରକାର। ପରିବର୍ତ୍ତନ ହେଲେ ଆମ ଯେଉଁ ଲୋକ ଅଛନ୍ତି ସମସ୍ତଙ୍କ ପାଇଁ ସେଇଟା ଭଲ ବୋଲି ମୁଁ ଚାହୁଁଛି। କିନ୍ତୁ ଏ ଯେଉଁ ଏକତରଫା ଶାସନ ହେଉଛି, ଏ ଯେଉଁ ନବୀନ ପଟ୍ଟନାୟକ ବର୍ତ୍ତମାନ 15 ବର୍ଷ କରିଛି, ପୁଣି 5 ବର୍ଷ କରିବ, ଆଉ ନେକ୍ସଟ ଟାଇମ୍ ଆସିବ କି ନ ଆସିବ କଥା ବି କହିବ। ଦଳ ଦେଖି ଆମ ଭୋଟ କିଛି ଆବଶ୍ୟକ ନାହିଁ। ଦଳ ସାଙ୍ଗରେ ଆମର କୌଣସି ଅସୁବିଧା ନାହିଁ। ଆମ ବର୍ତ୍ତମାନ ସ୍ୱାଧୀନତା ଆମ ହାତରେ, ଆମେ ଚାହିଁବୁ କାହାକୁ ଦେଲେ ସମସ୍ତଙ୍କୁ ସୁବିଧା ହେବ। ତେଣୁକରି ଆମେ ଚାହୁଁଛୁ ଯେ ପରିବର୍ତ୍ତନ ଦରକାର। ଯେ ସମସ୍ତଙ୍କୁ ମୁଁ ପ୍ରାୟ ବି କହୁଛି ଯେ ଆମେ ଟିକେ ପରିବର୍ତ୍ତନ ଚାହୁଁଛୁ। ବର୍ତ୍ତମାନ ସ୍ୱାଧୀନତା।